ତମେ ସବୁ ଗପ ଶୁଣିବାକୁ ଭଲ ପାଅ ନା? ଆଜି ମୁଁ ତୁମକୁ ଏକ ସୁନ୍ଦର ଗପ କହିବି, ଶୁଣିବ ନା? ହଉ, କହିଲ ପିଲେ, ତମେ କେଉଁ ସବୁ ଖେଳ ଖେଳିବାକୁ ଭଲ ପାଅ? ମୁଁ ଜାଣେ ତମେ ସବୁ କ୍ରିକେଟ ଖେଳିବାକୁ ବହୁତ ଭଲ ପାଅ। କ୍ରିକେଟ ଖେଳ ଆଜିକାଲି ଗାଁ ଗହଳି ଠାରୁ ଆରମ୍ଭ କରି ସାରା ପୃଥିବୀରେ ଏକ ପ୍ରିୟ ଖେଳ। ଆମ ଦେଶ ଭାରତ ମଧ୍ୟ ଏକ କ୍ରିକେଟ ପ୍ରିୟ ଦେଶ। ଆମ ଦେଶ ଭାରତ 1983 ମସିହାରେ କପିଳ ଦେବଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ପ୍ରଥମ ଥର ବିଶ୍ୱ ବିଜୟୀ ହୋଇଥିଲା। ତା ପରଠାରୁ କ୍ରିକେଟ ଖେଳ ଆମ ପାଇଁ ଏକ ଧର୍ମ ପାଲଟି ଯାଇଛି। ଆଚ୍ଛା ପିଲେ, କହିଲ ଦେଖି, କ୍ରିକେଟ ଖେଳ ପାଇଁ କ'ଣ ସବୁ ଦରକାର? Wicket, bat, ball, pad, gloves ଏବଂ ଖୋଲା ପଡ଼ିଆଟେ। ମୁଁ ଆଜି ତମକୁ ତମ ହସ ଖେଳ ବହିର ଠିକ୍ ଏପରି କ୍ରିକେଟ ସମ୍ପର୍କୀୟ ଗପଟିଏ କହିବି। ଗପଟିର ନାଁ ହେଲା ୱିକେଟ୍ ଉଡ଼ିଗଲା।
ଠିକ୍ ତମମାନଙ୍କ ପରି ଦୁଇ ଜଣ ପିଲା ଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଏବଂ ସେ ଦୁଇ ଜଣଙ୍କ ନାମ ହେଲା ୱାସିମ ଓ କନୱାର। କନୱାର ଦିନେ ୱାସିମ ଘରକୁ ବୁଲିବାକୁ ଆସିଥିଲା। ୱାସିମର ମା କ'ଣ କଲେ ନା, ତାୱାରେ ଆମଲେଟ୍ ତିଆରି କରି ଦୁଇ ଜଣଙ୍କୁ ଖାଇବାକୁ ଦେଲେ। ଆମଲେଟ୍ ଖାଇଲା ପରେ କନୱାର ୱାସିମକୁ କହିଲା, ଚାଲେ ପଡ଼ିଆ ଆଡ଼େ ଟିକେ ହାୱା ଖାଇ ଆସିବା ଆଉ କ୍ରିକେଟ ବି ଖେଳିବା। ତାପରେ ଦୁହେଁ କ୍ରିକେଟ ଖେଳିବା ପାଇଁ ବ୍ୟାଟ୍ ଓ ୱିକେଟ୍ ଧରି ପଡ଼ିଆକୁ ବାହାରିଲେ। କନୱାର ବୋଲିଂ କଲା, ୱାସିମ ବ୍ୟାଟିଂ କଲା। କନୱାରର ବଲ୍ ୱାସିମର ୱିକେଟରେ ବାଜି ୱିକେଟ୍ ହାୱାରେ ଉଡ଼ିବାକୁ ଲାଗିଲା। ୱିକେଟଟି ହାୱାରେ ଉଡ଼ିବା ଦେଖି ୱାସିମ ଓ କନୱାର ଦୁହେଁ କହିଲେ, ଖସିପଡ଼ ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଆଚ୍ଛା ପିଲାମାନେ, ଆଜିର ଗପଟି ଏଇଠି ସରିଛି। ଗପଟି କେମିତି ଲାଗିଲା? ଖୁବ୍ ମଜା ଲାଗିଲା।